ପୋଲିସ ପୋଷାକ ପିନ୍ଧି ଘରେ ପଶିଲେ, ଧମକ ଦେଇ ଲକ୍ଷାଧିକ ଟଙ୍କା ଲୁଟୁଥିଲେ। ମାତ୍ର ନକଲି ପୋଲିସ ସାଜିଥିବା ଏପରି 7 ଜଣ ଲୁଟେରାଙ୍କୁ ଧରି ଅସଲି ପୋଲିସ ଜିମା ଦେଇଛନ୍ତି ଲୋକ। ଏପରି ଘଟଣା କଳାହାଣ୍ଡି ଓ କନ୍ଧମାଳ ଜିଲ୍ଲା ସୀମାବର୍ତ୍ତୀ ମୋହନଗିରି ଫାଣ୍ଡି ଅନ୍ତର୍ଗତ ରୁବେନ ଗାଁରେ ଦେଖିବାକୁ ମିଳିଛି। 7 ଜଣ ଲୁଟେରା ପୋଲିସ ୟୁନିଫର୍ମ ପିନ୍ଧି ରୁବେନ ଗାଁର ରିପା ମାଝୀଙ୍କ ଘରକୁ ଯାଇଥିଲେ। ଜଣେ ଯୁବକ ଓ ଜଣେ ଯୁବତୀଙ୍କୁ ଘରେ ଲୁଚାଇ ରଖି କହି ଧମକ ଚମକ ଦେବା ସହ ନାଲି ଆଖି ଦେଖାଇଥିଲେ। ଏଥିସହ ଆମେ ସର୍ଚ୍ଚ କରିବୁ କହି ଘରେ ପଶିଲେ। ଏହାପରେ ସେମାନଙ୍କ ରିପାଙ୍କ ଘରେ କଳାକନା ବୁଲାଇ ତାଙ୍କ ବାକ୍ସରୁ ନଗଦ 2,40,000 ଟଙ୍କା ଲୁଟ୍ କରି ଫେରାର ହୋଇଯାଇଥିଲେ। ଏନେଇ ସନ୍ଦେହ ହେବାରୁ ସ୍ଥାନୀୟ ଲୋକେ ବୋଲେରୋ ଗାଡ଼ି ସହ 3 ଜଣ ଡକାୟତକୁ କାବୁ କରିଥିଲେ। ଏହାପରେ ସେମାନେ ଉକ୍ତ 3 ଜଣଙ୍କୁ ମୋହନଗିରି ଫାଣ୍ଡିରେ ଜିମା ଦେଇଛନ୍ତି ଲୋକେ। ଲୁଟେରାମାନେ କନ୍ଧମାଳ ଜିଲ୍ଲାର ହୋଇଥିବା ବେଳେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ବାକି 4 ଜଣ ଟଙ୍କା ଧରି ଫେରାର ହୋଇଯାଇଥିବା ବେଳେ ପୋଲିସ ବିଭିନ୍ନ ସ୍ଥାନରେ ସେମାନଙ୍କୁ ଖୋଜିବାକୁ ଚଢ଼ାଉ କରିଛି।
ଯେ ସେମାନେ ରାତି 8 ବଜାକେ ଆସିଲେ। ସେ ଚୋରମାନେ ଆସିକରି କହିଲେ ଯେ ତମର ଘରକେ ତୁମଣି ବନ ପୁଅ ଗୋଟେ ଆରୁ ଝିଅ ଗୋଟେ ଆରୁ ରାମପୁର ପୁଅ ଗୋଟେ ତମର ଘରେ ରହିଛେ ପରେ, ତମେ ଲୁକି ଦେଇଛ ପରେ ବୋଲିକରି କହିଲେ। ତାପରେ ନାଇଁ ତ ଆଜ୍ଞା, ତାକେ ଚିହ୍ନିବାର ନାହିଁ, ମୁଇଁ ଜାନବାର ନାହିଁ, ମୁଇଁ ତ ନାଇଁ ଜାନେ ବୋଲ। ହଁ, ଟାଟୁଟା ଖୋଲିଦିଅ, ଆମେ ଦେଖମୁ, ତମେ ଲୁକାଇ ଦେଇଛୁ ବୋଲିକରି ସେମାନେ ମତେ ଡରାଲେ।
କେନ୍ତା ମାନେ କାଣା ସବୁ ପୋଲିସ ଡ୍ରେସରେ ଆସିଥିଲେ ବୋଲତ?
ହଁ, ପୁଲିସ ଡ୍ରେସରେ ପିନ୍ଧିଥିଲେ ଆଜ୍ଞା। ଆରୁ ସେ ଟୋପି ମାନେ ପୁଲିସ ଟୋପି ନେ ପିନ୍ଧିଥିଲେ, ମୁଡ଼େ ଦେଇଥିଲେ 7ଟା ଲୋକ।
କାଣା ତମକେ କେନ୍ତା କାଣା ଡରାଲେ କାଣା?
ହଁ, ଏନ୍ତା।
ହାତେ ଧରିଥିଲେ କାଣା?
ହାତେ ଧରିଥିଲେ ଆଜ୍ଞା, ଟେଙ୍ଗା ଧରିଥିଲେ ଆରୁ ଛୁରୀ ଧରିଥିଲେ। ହେଲେ ମତେ ନାଇଁ କହିବୁ ବୋଲେ ଏନ୍ତା ମାରିଦେମି, ଏନ୍ତା ଭୁସି ଦେମି ବୋଲିକରି ଡରାଲେ। ଆମେ ଦୁଇଟା ମାଇ
କୋଉଥିରେ ଯାଇଥିଲେ ସେମାନେ ତମର ଘରକୁ? କୋଉଥିରେ?
ଆଁ?
କୋଉଥିରେ ଯାଇଥିଲେ?
ବୁଲର ଗାଡ଼ିରେ।
ବୋଲେରୋ ଗାଡ଼ି?
ବୁଲର ଗାଡ଼ିରେ।
କୋଉଠି ଅଛି?
ଆଁ?
ଗାଡ଼ି?
ଗାଡ଼ି ଡ୍ରେସୁଲନେ ଅଛନ୍।
ଡେଢସୁଲିରେ ଗାଡ଼ି ଅଛି?
ଡ୍ରେସୁଲି ଗାଡ଼ି ଅଛନ୍।
କଣ କଣ ତମର ଘରୁ ନେଲେ?
ଆମର ଘରେ ଯେ ହେନ୍ତା ଟାଟୁ ଅଡ଼ାଲେ, ଟାଟୁ ଅଡ଼ା କରି ପୂଜା ପୂଜି କଲେ ଆଜ୍ଞା। ବାକୁସ ନେ ପଇସା ଥିଲା 2,40,000। ସେଟା ଗ୍ରୁପ ନେ ଉଠା ହେଇଥିଲା ଗଲା ବୁଧବାର ଦିନେ, ସେଟା ସବୁ ନେଇଗଲେ।
2,40,000 ଟଙ୍କା?
ହଁ, 2,40,000।
ସବୁ ଆସିଥିଲେ?
7 ଜଣ ଆଜ୍ଞା।
ହଁ, ସବୁ ପୋଲିସ ଡ୍ରେସ?
ସବୁ। ସେମାନେ 4 ଜଣ ପଲାଲେ, 3 ଜଣକେ ଧରା ପାଇଲେ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୁଶାନ୍ତ ମହାପାତ୍ର ଯୋଡ଼ିଛନ୍ତି। ସୁଶାନ୍ତ, ପୋଲିସ ପୋଷାକ ପିନ୍ଧି କେମିତି ଲୁଟେରା ମାନେ ଲୁଟ୍ କରିଛନ୍ତି? 7 ଜଣ ଆସିଥିଲେ, 3 ଜଣ ଗିରଫ ହୋଇଛନ୍ତି, 4 ଜଣ ଫେରାର ହୋଇଯାଇଛନ୍ତି। ଏମାନେ କେବେଠୁ ଏମିତି ଠକେଇ କାମ ଆଉ ଲୁଟ୍ କାମ କରୁଥିଲେ, ସେ ବାବଦରେ ପୋଲିସ ପାଖରେ କିଛି ଆଗରୁ ତଥ୍ୟ ରହିଛି କି ସୁଶାନ୍ତ?
ଦେଖନ୍ତୁ, କଳାହାଣ୍ଡି ଜିଲ୍ଲାର ଯୋଉ ମଦନପୁର ରାମପୁର ଥାନା ରହିଛି ଏବଂ ଯୋଉ ରହିଛି ଦେଢ଼ଶୁଳି ପଞ୍ଚାୟତ, ସେଠି ପୋଲିସ ପୋଷାକ ପିନ୍ଧି ଏଇ 4 ଜଣ ଲୋକ ଡକାୟତି, ଟୋଟାଲ 7 ଜଣ ଲୋକ ଥିଲେ, ଡକାୟତି ଉଦ୍ୟମ କରିଥିଲେ। ପୋଲିସ ସେମାନଙ୍କ ମଧ୍ୟରୁ 3 ଜଣଙ୍କୁ ଧରିଛି। ଯେହେତୁ ଗ୍ରାମବାସୀ ମାନେ ସେମାନଙ୍କୁ କାବୁ କରିଥିଲେ, ତାପରେ ପୋଲିସ ସେମାନଙ୍କୁ ଧରିଛି ଏବଂ ଜଣେ ଲୋକ ଠାରୁ ଯୋଉ ରିପା ମାଝୀ, ତାଠାରୁ 2,40,000 ଟଙ୍କା ଏମାନେ ଡକାୟତି କରି ନେଉଥିଲେ। ଏହି ସମୟରେ ଯେତେବେଳେ ଗ୍ରାମବାସୀ ମାନେ ଜାଣିଲେ, ତାପରେ ତାକୁ କାବୁ କରିଥିଲେ ଏବଂ ପୋଲିସକୁ ଦେଇଥିଲେ। ଏବଂ ମୋଟାମୋଟି ଦେଖିବାକୁ ଯେହେତୁ ଦୁର୍ଗମ ଅଞ୍ଚଳ, ଏଠି ପୋଲିସ କି ବି ଯାଏ ନାହିଁ, ନକ୍ସଲ ଅଞ୍ଚଳ, ତ ସେଠି ଏହି ଡକାୟତ ମାନେ ବାଲିଗୁଡା ଅଞ୍ଚଳ ଲୋକ ଅଛନ୍ତି ଏବଂ ଅନ୍ୟ ଅଞ୍ଚଳ ଲୋକ ମିଶିକି ଏହି ଡକାୟତି କାମ କରୁଥିଲେ। ଆଗରୁ ପୋଲିସ ପାଖରେ କିଛି ସୂଚନା ନଥିଲା ଏବଂ ଯେତେବେଳେ ଗ୍ରାମବାସୀ ମାନେ କାବୁ କରି ତାକୁ ଦେଲେ, ସେହି ସମୟରେ ଯାଇକି ପ୍ରକୃତରେ ଏମାନେ ଗିରଫ ହେଇଥିଲେ।
ସୁଶାନ୍ତ, ଆଉ ଗୋଟିଏ କଥା ଯେ ଆମେ କହିପାରିବା ଯେ ପ୍ରତ୍ୟେକ ଦିନ ଲୁଟପାଟ ଘଟଣା ଭିତରେ ଠକେଇ, ରାହାଜାନି, ଚୋରି ଭଳି ଘଟଣା ବଢୁଛି, ତ କେମିତି ୟାକୁ ରୋକାଯାଇ ପାରିବ ବା ଏଇ ଯୋଉ ଠକ ଲୁଟେରା ଅଛନ୍ତି, ପୋଲିସ କେମିତି ସେମାନଙ୍କୁ ଧରିବ, ସେମାନଙ୍କ ପାଖରେ ପହଞ୍ଚିବ, ଇଏ ଗୋଟେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଆପଣଙ୍କର ଅଧିକ ସୂଚନା ପାଇଁ।
ମାତେ ଗାଡ଼ି ରୁତା ମଚା ରୁତା ମଚା ଠିକାନ ମିବା ପଞ୍ଚର ଜ୍ଞାନ ପିପାତି ନିଲା ବାତେ।